ଆୟୁଷ୍ମାନକୁ ନେଇ ଦ୍ୱନ୍ଦ୍ୱରେ ଜନସାଧାରଣ। ମିଳୁନାହିଁ ସ୍ପଷ୍ଟ ଚିତ୍ର, ଅନିଶ୍ଚିତତାରେ ହିତାଧିକାରୀ। ବିଏସ୍କେୱାଇ ଭଳି ସେବା ଯୋଗାଇ ପାରିବ ତ ଏହି କାର୍ଡ? ନବୀନ ସରକାରଙ୍କ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ସଞ୍ଜୀବନୀ ପାଲଟିଥିଲା। ଗରିବ ଲୋକଟିଏ ସ୍ୱାସ୍ଥ୍ୟ ସମସ୍ୟାରୁ ଚିନ୍ତାମୁକ୍ତ ରହିଥିଲା। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷର ଘୋଷଣା କରି ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶ୍ରେଷ୍ଠ ବୋଲି ପ୍ରମାଣିତ କରିଥିଲା ବିଜେଡି। ତେବେ ବର୍ତ୍ତମାନ ରାଜ୍ୟରୁ ବିଜେଡି ସରକାର ଯିବା ଓ ବିଜେପି ସରକାର ଆସିବା ପରେ ଅନେକ ଯୋଜନାରେ ପରିବର୍ତ୍ତନ ହୋଇଛି। କିନ୍ତୁ ନୂଆ ସରକାର ଯେଉଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତାକୁ ନେଇ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବାରେ ମୋହନ ବିଫଳ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ବିଜେପି ସରକାର ଆୟୁଷ୍ମାନ ଯୋଜନା କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓ ଏଥିନିମନ୍ତେ କେନ୍ଦ୍ର ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ମାତ୍ର ପୂର୍ବ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଛାୟାରୁ ମୁକ୍ତ ହୋଇ ଆୟୁଷ୍ମାନକୁ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ କାଠିକର ପାଠ ହୋଇଛି। ଯଦିଓ ବିଏସ୍କେୱାଇର ନାମ ପରିବର୍ତ୍ତନ କରି ଅବିକଳ ସେହି ଢାଞ୍ଚାରେ ସରକାର ଜିଜେଏୱାଇ ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତଥାପି ଏହାକୁ ଆୟୁଷ୍ମାନ ସହ କିପରି ମିଶ୍ରଣ କରାଯିବ, ତାହା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ 1.03 କୋଟି ହିତାଧିକାରୀ ପରିବାର ମଧ୍ୟରୁ 67.8 ଲକ୍ଷ ପରିବାର କେନ୍ଦ୍ରୀୟ ଯୋଜନାରେ ଉପକୃତ ହେବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାହା କୁହାଯାଇଛି, ତାହା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏହି ପରିବାରଗୁଡ଼ିକ ଯଦି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନରେ ଉପକୃତ ହେବେ, ତେବେ ବିଏସ୍କେୱାଇରେ ପୂର୍ବରୁ ଲାଭାନ୍ୱିତ ହେଉଥିବା 99.09 ଲକ୍ଷ ପରିବାର ମଧ୍ୟରୁ ରାଜ୍ୟ ସରକାରଙ୍କ ପରିବର୍ତ୍ତିତ ଜିଜେଏୱାଇରେ କ'ଣ ମାତ୍ର 35 ଲକ୍ଷ ହିତାଧିକାରୀ ପରିବାର ଉପକୃତ ହେବେ କି? ଯାହାକି ସ୍ୱାଭାବିକ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦିଲ୍ଲୀରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାରେ ବିଧିବଦ୍ଧ ଭାବେ ଆୟୁଷ୍ମାନ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି। ଏପରିକି ଓଡ଼ିଶାରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସମ୍ମିଶ୍ରଣ କରି ଏକ ସମୟରେ କାର୍ଯ୍ୟକାରୀ କରାଯିବ ବୋଲି ସରକାର କହୁଛନ୍ତି। ମାତ୍ର ଉଭୟ ଯୋଜନାର କାର୍ଯ୍ୟକାରିତା ଭିନ୍ନ ହୋଇଥିବାରୁ ଦୁଇଟି ଭିନ୍ନ ଭିନ୍ନ ରୂପରେଖ ଥିବା ଯୋଜନାରୁ କିପରି ଉପକୃତ ହେବେ, ତାହା ହିତାଧିକାରୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏବେ 3.5 କୋଟି ହିତାଧିକାରୀ ଥିବାବେଳେ ଆୟୁଷ୍ମାନ ଭାରତ ଅଧୀନରେ ମଧ୍ୟ 3.5 କୋଟି ହିତାଧିକାରୀ ସାମିଲ ହେବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ପଷ୍ଟ କରିଛନ୍ତି। ତେଣୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରୁ ବାହାରେ ଥିବା ଲୋକ ଆୟୁଷ୍ମାନ ଭାରତରେ ସାମିଲ ହୋଇନପାରିବା ସ୍ପଷ୍ଟ ହୋଇଛି। ତେବେ ଆୟୁଷ୍ମାନ ଭାରତରେ ଓଡ଼ିଶାର 23 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ସାମିଲ କରାଯିବାକୁ ସରକାର ଘୋଷଣା କରିଥିବାରୁ ହିତାଧିକାରୀଙ୍କ ସଂଖ୍ୟା ଅନନ୍ୟ 3.73 କୋଟି ପହଞ୍ଚିପାରେ। ମାତ୍ର ବିଭାଗୀୟ ମନ୍ତ୍ରୀ 3 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ ବୋଲି କହିବା ହିତାଧିକାରୀଙ୍କୁ ଏବେ ସନ୍ଦେହରେ ପକାଇଛି। Bureau report, Sunstar TV.